ସ୍ୱାଧୀନତାର 75 ବର୍ଷ ଅବସରରେ ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଛି, ଯାହାର ସଫଳ ରୂପାୟନ ସାମାଜିକ ଗଣମାଧ୍ୟମରେ ପ୍ରମାଣିତ ହୋଇସାରିଛି। ଓଡ଼ିଶାବାସୀଙ୍କ ମନରେ ଆହୁରି ଦେଶପ୍ରିୟତା ଜାଗ୍ରତ କରିବା ପାଇଁ ଆଜି ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବେରବୋଇ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ସ୍ମୃତିପୀଠରୁ ହର ଘର ତିରଙ୍ଗା ପଦଯାତ୍ରା ଆରମ୍ଭ ହୋଇଛି। ଏହି ହର ଘର ତିରଙ୍ଗା ପଦଯାତ୍ରାକୁ ବିଜେପିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ପୁରୀ ଜିଲ୍ଲା ସଭାପତି ଶ୍ରୀ ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ପୂର୍ବତନ ନିମାପଡ଼ା ବିଧାୟକ ବାଇଧର ମଲ୍ଲିକ ଏବଂ ରାଜ୍ୟର ଅନ୍ୟ ନେତୃଗଣଙ୍କ ସହିତ କର୍ମକର୍ତ୍ତାମାନେ ପଦଯାତ୍ରାରେ ସାମିଲ ରହିଛନ୍ତି। ଏହି ପଦଯାତ୍ରା 3 ଦିନ ଧରି ଚାଲିବା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସ୍ତରଙ୍ଗ ସ୍ଥିତ କୁହୁଡ଼ିଠାରେ ସମାପ୍ତ ହେବ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।